Welcome to Madhusmita Educans channel. ମୁଁ ଆଜି ତୁମକୁ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ପେଡ଼ାଗୋଜି ଓଡ଼ିଆ ତୁମମାନଙ୍କର ହେଲ୍ପଫୁଲ୍ ହେଉଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ଦେନ୍ ଆମର ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ମୁଁ ଏବେ ଆରମ୍ଭ କରୁଅଛି। ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଅନେକ ଗୁଡ଼ିଏ ପାରମ୍ପରିକ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ରହିଥିଲେ ମଧ୍ୟ ତନ୍ମଧ୍ୟରୁ ଏଠାରେ କେତୋଟି ପାରମ୍ପରିକ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଉପରେ ଆଲୋକପାତ କରାଗଲା। ପ୍ରଥମ ହେଉଛି ପଦ୍ଧତି ବକ୍ତୃତା ପଦ୍ଧତି। ପ୍ରକୃତରେ ଭାଷା ସାହିତ୍ୟ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ବକ୍ତୃତା ପଦ୍ଧତି ଏକ ଉପାଦେୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ହେଲେ ମଧ୍ୟ ଏହା ଏକ ପାରମ୍ପରିକ ପଦ୍ଧତି ଅଟେ। ଏହା ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ଶିକ୍ଷକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦୃଷ୍ଟିକୋଣରୁ ଏହା ଏକ ଶିକ୍ଷକ କୈନ୍ଦ୍ରିକ ପ୍ରଣାଳୀ ଭାବେ ବିବେଚିତ ହୋଇଥାଏ। ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କ ପାଇଁ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ନଥାଏ। ସାଧାରଣତଃ ଶିକ୍ଷକ ଶିକ୍ଷାଦାନ ପୂର୍ବରୁ ପାଠ୍ୟ ବିଷୟବସ୍ତୁକୁ ଭଲ ଭାବରେ ପଢ଼ିଥାନ୍ତି। ଶ୍ରେଣୀ କକ୍ଷରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ପାଠ୍ୟ ପ୍ରସଙ୍ଗକୁ ବକ୍ତୃତା ମାଧ୍ୟମରେ ଉପସ୍ଥାପନ କରିଥାନ୍ତି। ଏହି ପଦ୍ଧତି ଅନୁସାରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କର ବକ୍ତୃତାକୁ ନୀରବଦ୍ରଷ୍ଟା ବା ଶ୍ରୋତା ଭାବରେ ଶୁଣିଥାନ୍ତି। ଏହି ପଦ୍ଧତିରେ ଶିକ୍ଷାର୍ଥୀମାନେ ପାଠ୍ୟପ୍ରସଙ୍ଗ ସମ୍ପର୍କିତ ସନ୍ଦେହକୁ ଶିକ୍ଷକଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ସୁଯୋଗ ପାଇନଥାନ୍ତି। ଏହି ପଦ୍ଧତି ଅନୁସାରେ ଶିକ୍ଷକ ଶ୍ରେଣୀକକ୍ଷରେ ଉପଯୁକ୍ତ ଭଙ୍ଗୀରେ ବକ୍ତୃତା ପ୍ରଦାନ କରିବା ଉଚିତ, ଯଦ୍ୱାରା ଏହି ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସଫଳତା ଲାଭ କରିଥାଏ। ବକ୍ତୃତା ପଦ୍ଧତିର ସୁବିଧା ହେଉଛି, ବକ୍ତୃତା ପଦ୍ଧତିର ଯେଉଁ କେତୋଟି ସୁବିଧା ରହିଛି, ସେଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରାଗଲା। ଶିକ୍ଷକ କମ୍ ସମୟ ମଧ୍ୟରେ ଅଧିକ ପାଠ୍ୟ ବିଷୟବସ୍ତୁକୁ ଉପସ୍ଥାପନ କରିବାକୁ ସମର୍ଥ ହୋଇଥାନ୍ତି। ଏହି ପଦ୍ଧତିରେ କୌଣସି ବିଶେଷ ପାଠ୍ୟ ଉପକରଣର ଆବଶ୍ୟକତା ଉପଲବ୍ଧି କରାଯାଉନଥିବାରୁ ଏହା ଏକ ମିତବ୍ୟୟୀ ପଦ୍ଧତି ଭାବେ ଆଦୃତ ଅଟେ। ଏହି ପଦ୍ଧତି ଐତିହାସିକ ଘଟଣା ବା ଅନ୍ୟ କୌଣସି ସତ୍ୟତାର ବିବରଣୀ ପ୍ରଦାନ କ୍ଷେତ୍ରରେ ବିଶେଷ ଭାବେ ସହାୟକ ହୋଇଥାଏ। ଏହି ପଦ୍ଧତି ଶିକ୍ଷକମାନଙ୍କ ପାଇଁ ଏକ ସହଜସାଧ୍ୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଟେ। ଶିକ୍ଷକଙ୍କର ଉପସ୍ଥାପନ ଶୈଳୀ ଯେତେ ଦୂର ସ୍ପଷ୍ଟ, ସରସ ଓ ସୁନ୍ଦର ହୋଇଥାଏ, ତାହା ସେତେ ଦୂର ଶିକ୍ଷାଦାନ ଶିକ୍ଷଣର ସଫଳତାକୁ ବହନ କରିଥାଏ। ଅସୁବିଧା ହେଉଛି, ବକ୍ତୃତା ପଦ୍ଧତିର କେତୋଟି ଅସୁବିଧା ହେଉଛି, ସେଗୁଡ଼ିକ ସମ୍ପର୍କରେ ଉପସ୍ଥାପନା କରାଗଲା। ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ଅଂଶଗ୍ରହଣର ସୁଯୋଗ ଦେଉନଥିବାରୁ ଏହା ସେମାନଙ୍କର ମନସ୍ତାତ୍ତ୍ୱିକ ଦିଗଟିକୁ ଅବହେଳା କରିଥାଏ। ଶିକ୍ଷକ ଦ୍ରୁତଗତିରେ ଶିକ୍ଷାଦାନ କାର୍ଯ୍ୟକୁ ଆଗେଇ ନେଉ ଯାଉଥିବା ଦୃଷ୍ଟିକୋଣରୁ ସ୍ୱଳ୍ପଧୀ ସମ୍ପନ୍ନ ଶିକ୍ଷାର୍ଥୀମାନେ ସବୁ ପାଠ୍ୟ ବିଷୟବସ୍ତୁକୁ ବୁଝିପାରନ୍ତି ନାହିଁ। ଏହା ଛାତ୍ରଛାତ୍ରୀଙ୍କ ଚିନ୍ତାଶକ୍ତି, କଳ୍ପନା ଶକ୍ତି, ଯୁକ୍ତିଶକ୍ତି ବିକାଶରେ ସହାୟକ ହୁଏ ନାହିଁ। ଏହି ଶିକ୍ଷାଦାନ ପଦ୍ଧତି ପାଠ୍ୟ ବିଷୟବସ୍ତୁ ପ୍ରତି ଶିକ୍ଷାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନୋଯୋଗୀ କରିବାରେ ସମର୍ଥ ହୁଏ ନାହିଁ। ଏହା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କର ମାନସିକ ସ୍ୱାଧୀନତା ନଥାଏ, ଯଦ୍ୱାରା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଉତ୍ସାହଜନକ ହୋଇନଥାଏ। Thanks for watching my YouTube channel. ଯଦି ତୁମର ଏଇ ପେଡ଼ାଗୋଜି ଓଡ଼ିଆ ହେଲ୍ପଫୁଲ୍ ହେଉଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। Thank you.